ମୌସୁମୀର ଅଜବ ମିଜାଜ। ସଅଳ ଆସିଲା, ସଅଳ ଫେରିଯିବ ମୌସୁମୀ। ସେପ୍ଟେମ୍ବର ୫ରୁ ଆରମ୍ଭ ହେବ ପ୍ରତ୍ୟାବର୍ତ୍ତନ ପ୍ରକ୍ରିୟା। ପ୍ରଥମେ ରାଜସ୍ଥାନ, ମହାରାଷ୍ଟ୍ର, ଉତ୍ତରପ୍ରଦେଶ ଓ ହିମାଚଳ ପ୍ରଦେଶରୁ ଆରମ୍ଭ ହେବ ଫେରିବା ପ୍ରକ୍ରିୟା। ପର୍ଯ୍ୟାୟକ୍ରମେ ଅନ୍ୟ ରାଜ୍ୟରୁ ବି ଫେରିଯିବ ମୌସୁମୀ। ଅକ୍ଟୋବର ୧୫ ବେଳକୁ ଓଡ଼ିଶାରୁ ଫେରିବା ନେଇ ଆକଳନ କରାଯାଇଛି। ଲଘୁଚାପ ଲଗାଣ ବର୍ଷା ପରେ ଏବେ ଦୁର୍ବଳ ହୋଇପଡ଼ିଛି ମୌସୁମୀ। ଦକ୍ଷିଣ ପଶ୍ଚିମ ମୌସୁମୀ ସାଧାରଣତଃ ସେପ୍ଟେମ୍ବର ୧୭ରେ ଫେରିବା ଆରମ୍ଭ କରିଥାଏ, କିନ୍ତୁ ଏବର୍ଷ ୨ ସପ୍ତାହ ଆଗରୁ ଫେରିବାର ସମ୍ଭାବନା ରହିଛି। ତେବେ ପ୍ରକୃତ ପ୍ରତ୍ୟାବର୍ତ୍ତନ ତାରିଖରେ କିଛି ଦିନ ବିଳମ୍ବ କିମ୍ବା ଆଗୁଆ ହୋଇପାରେ ବୋଲି ପାଣିପାଗ ବିଜ୍ଞାନୀ କହିଛନ୍ତି।
ଆମର ଯେଉଁ ମୌସୁମୀ ଫେରିବାର ଯେଉଁ ପାଇଁ ଯେଉଁ ସ୍ଥିତି ରୁହେ, ସାଧାରଣତଃ ୧ ସେପ୍ଟେମ୍ବର ବେଳକୁ ଆମର ଯେଉଁଟା ରହୁଛି ଉତ୍ତର ପଶ୍ଚିମ ଭାରତର ଭୂଖଣ୍ଡ, ଯେଉଁଟା ରାଜସ୍ଥାନ ପାଖାପାଖିରୁ ମୌସୁମୀ ଧୀରେ ଧୀରେ ଅପସାରଣ ହୋଇଥାଏ। ବର୍ତ୍ତମାନ ଦେଖିବା ଯଦି ଗୁଜୁରାଟ ପାଖାପାଖି ଅଞ୍ଚଳରେ ଗୋଟିଏ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି ଆଜି। ତା ଛଡ଼ା ଯେଉଁ ରହୁଛି ଆପଣଙ୍କର ଜଳୀୟ ବାଷ୍ପର ମାତ୍ରାଧିକ ଯଥେଷ୍ଟ ଅଧିକ ରହିଛି, ତେଣୁ ତା ପାଇଁ ବର୍ତ୍ତମାନ ସୁଦ୍ଧା ସ୍ଥିତି ଅନୁକୂଳ ନାହିଁ।
ଉତ୍ତର ପଶ୍ଚିମ ଭାରତ ରାଜସ୍ଥାନ ସଂଲଗ୍ନ ଅଞ୍ଚଳରେ ଯେଉଁ ପ୍ରତ୍ୟାବର୍ତ୍ତନ କରିବା କଥା ଏପର୍ଯ୍ୟନ୍ତ ହେଇନି, କିନ୍ତୁ ତା ମନସୁନ୍ ଦୁର୍ବଳ ରହିଛି, ପ୍ରତ୍ୟାବର୍ତ୍ତନ ହେଇନି, ହେବ। ଅକ୍ଟୋବର ଲଘୁଚାପ ସମ୍ଭାବନା ଅଛି। ଓଡ଼ିଶା ପ୍ରତ୍ୟାବର୍ତ୍ତନ ହୋଇଥାଏ ସାଧାରଣତଃ ଦ୍ୱିତୀୟ ସପ୍ତାହ ସୁଦ୍ଧା, ୧୪-୧୫ ଅକ୍ଟୋବର ସୁଦ୍ଧା ଠିକ୍ ସ୍ୱାଭାବିକ ବା କିଛି ବିଳମ୍ବର ସମ୍ଭାବନା ସଂକେତ ମିଳୁଛି।
ସେପଟେ ଦୁର୍ବଳ ମୌସୁମୀ ଓ ମେଘମୁକ୍ତ ଆକାଶ ପାଇଁ ରାଜ୍ୟରେ ବଢୁଛି ତାପମାତ୍ରା। ଗତ ୨୪ ଘଣ୍ଟା ମଧ୍ୟରେ ରାଜ୍ୟର ୧୧ ସହରରେ ତାପମାତ୍ରା ୩୫ ଡିଗ୍ରୀ କିମ୍ବା ତାଠାରୁ ଅଧିକ ରହିଥିଲା। ଚାନ୍ଦବାଲିରେ ସର୍ବାଧିକ ୩୭.୨ ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ବାୟୁମଣ୍ଡଳରେ ଆର୍ଦ୍ରତା ବୃଦ୍ଧି ଏବଂ ଶୁଖିଲା ପାଗ ପାଇଁ ରାଜ୍ୟରେ ଅସହ୍ୟ ଗରମ ଓ ଗୁଳୁଗୁଳି ଅନୁଭୂତ ହେଉଛି। ୩୭ ଡିଗ୍ରୀ ତାପମାତ୍ରା ସହ ୭୦% ହ୍ୟୁମିଡିଟି ପାଇଁ ୫ ଡିଗ୍ରୀ ଅଧିକ ତାପମାତ୍ରା ଅନୁଭୂତ ହୋଇଛି। ଆସନ୍ତା ୫ ଦିନ ପର୍ଯ୍ୟନ୍ତ ରାଜ୍ୟରେ ଏଭଳି ପାଗ ଜାରି ରହିବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଏଥିପାଇଁ ରାଜ୍ୟର କିଛି ଜିଲ୍ଲାରେ ଘଡ଼ଘଡ଼ି ବିଜୁଳି ସହ ବର୍ଷା ନେଇ ସତର୍କତା ଜାରି କରାଯାଇଛି। ଆସନ୍ତା ୨୪ ଘଣ୍ଟା ପର୍ଯ୍ୟନ୍ତ ୧୪ ଜିଲ୍ଲାକୁ ବଜ୍ରପାତ ନେଇ ୟେଲୋ ଆଲର୍ଟ ଜାରି କରାଯାଇଛି। ୭ ଏବଂ ୮ ତାରିଖ ବେଳକୁ ରାଜ୍ୟରେ ବର୍ଷାର ପରିମାଣ ଏବଂ ବିସ୍ତୃତି ବୃଦ୍ଧି ହେବ। ତେବେ ୧୪ ତାରିଖ ବେଳକୁ ମିଆଁମାର ଉପକୂଳରେ ଏକ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି ବୋଲି ପାଣିପାଗ ବିଶେଷଜ୍ଞ ଆକଳନ କରିଛନ୍ତି।
ଯଦି ଦେଖିବା ୪ ଏବଂ ୫ ବେଳକୁ ସାମାନ୍ୟ ବିଜୁଳି ଘଡ଼ଘଡ଼ି ସହିତ ବର୍ଷାର ସମ୍ଭାବନା ରହୁଛି। ତା ସହିତ ମଧ୍ୟ ବର୍ଷାର ପରିମାଣ ସାମାନ୍ୟ ବିସ୍ତୃତିରେ ସାମାନ୍ୟ ବୃଦ୍ଧି ହେବାର ସମ୍ଭାବନା ରହୁଛି। ଏଇ ଯେଉଁ ପାଗ ଆଗାମୀ ୩ ଦିନ ପର୍ଯ୍ୟନ୍ତ ଲାଗି ରହିବ, ଅର୍ଥାତ୍ ଏଇ ଯେଉଁ ଉଚ୍ଚ ତାପମାତ୍ରା ଗୁଳୁଗୁଳି ଏହିପରି ବଜାୟ ରହିବ ଉପକୂଳ ଓଡ଼ିଶା, ତା ଛଡ଼ା ଆଭ୍ୟନ୍ତରୀଣ ଓଡ଼ିଶାରେ ବି ମଧ୍ୟ ତାପମାତ୍ରାର ବୃଦ୍ଧି ଦେଖାଯାଉଛି।
ବର୍ତ୍ତମାନ ତ ଲଘୁଚାପର କୌଣସି ସିଷ୍ଟମର ସମ୍ଭାବନା ନାହିଁ। ଆମର ମନସୁନ୍ ଟ୍ରଫ୍ଟା ଉତ୍ତରରେ ସ୍ୱାଭାବିକ ଠାରୁ ଉତ୍ତର ରହିଛି, ହିମାଳୟ ପାଦଦେଶ ରହିଛି। କିନ୍ତୁ ୭ ତାରିଖ ବେଳକୁ ତା'ର ମନସୁନ୍ ଟ୍ରଫ୍ର ପୂର୍ବ ଭାଗ ଆମର ଓଡ଼ିଶା ସଂଲଗ୍ନ ଉତ୍ତର ବଙ୍ଗୋପସାଗରକୁ ଆସିବ, ଯାହାଦ୍ୱାରା କି ଓଡ଼ିଶାରେ କିଛି ନା କିଛି ବର୍ଷା ସମ୍ଭାବନା ଅଛି।
ଗତବର୍ଷ ମୌସୁମୀ ଅକ୍ଟୋବର ୬ରେ ପ୍ରତ୍ୟାବର୍ତ୍ତନ ଆରମ୍ଭ କରିଥିଲା। ତା ପୂର୍ବରୁ ଅର୍ଥାତ୍ ୨୦୨୦ରେ ମୌସୁମୀ ସେପ୍ଟେମ୍ବର ୨୯ରେ ପ୍ରତ୍ୟାବର୍ତ୍ତନ କରିଥିବା ବେଳେ ୨୦୧୯ରେ ସବୁଠୁ ବିଳମ୍ବ ଅକ୍ଟୋବର ୯ରେ ପ୍ରତ୍ୟାବର୍ତ୍ତନ କରିଥିଲା। କିନ୍ତୁ ଚଳିତ ବର୍ଷ ମୌସୁମୀର ଅବସ୍ଥାନରେ ବ୍ୟାପକ ପରିବର୍ତ୍ତନ ଦେଖିବାକୁ ମିଳିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିଷ୍ଣୁ ତରାସିଆଙ୍କ ସହ ଶତ୍ରୁଘ୍ନ ବିଶ୍ୱାଳଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।